ଜୁନ୍ 21 ତାରିଖରେ 2020 ମସିହାର ପ୍ରଥମ ସୂର୍ଯ୍ୟପରାଗ ପୁରା ପୃଥିବୀ ଦେଖିବ। ତେବେ ଏହି ପ୍ରଥମ ସୂର୍ଯ୍ୟପରାଗକୁ କେହି କେହି କହୁଛନ୍ତି ବଳୟ ସୂର୍ଯ୍ୟପରାଗ, କେହି କେହି କହୁଛନ୍ତି ଆଂଶିକ ସୂର୍ଯ୍ୟପରାଗ। ଏହା ପଛର ସତ କ'ଣ? ଏହାର ତଥ୍ୟ ହେଉଛି, ଭାରତରେ ବଳୟ ସୂର୍ଯ୍ୟପରାଗ ଉତ୍ତର ଭାରତର କିଛି ରାଜ୍ୟରେ ରହିବ, ଯେଉଁଥିରେ ସୂର୍ଯ୍ୟର ବହୁ ମାତ୍ରାରେ ଅଂଶ ଚନ୍ଦ୍ର ଢାଙ୍କିଦେବ ଏବଂ ସୂର୍ଯ୍ୟ ଗୋଟିଏ ବଳୟ ଭଳି ଦେଖାଯିବେ। କିନ୍ତୁ ଓଡ଼ିଶାରେ ଏହାର ଆଂଶିକ ପ୍ରଭାବ ରହିବ ଏବଂ ଏହି ଆଂଶିକ ପ୍ରଭାବ କେମିତି ରହିବ, ଦେଶରେ କ'ଣ ରହିବ ଚିତ୍ର, ଓଡ଼ିଶାରେ କ'ଣ ରହିବ ଚିତ୍ର, କେଉଁଠି ପରାଗର କେତେ ମାତ୍ରା ରହିବ, ଆସନ୍ତୁ ନଜର ପକାଇବା ଭାରତର ଚିତ୍ର ଉପରେ। ଦେଶର ଚିତ୍ର ଉପରେ ନଜର ପକାନ୍ତୁ। ଭାରତରେ ଯଦି ଦେଖିବେ, ଉତ୍ତର ଭାରତରେ 80% ପର୍ଯ୍ୟନ୍ତ ସୂର୍ଯ୍ୟପରାଗର ପ୍ରଭାବ ରହିବ, ଅର୍ଥାତ୍ ସୂର୍ଯ୍ୟର 80% ଅଂଶ ଚନ୍ଦ୍ର ଦ୍ୱାରା ଢାଙ୍କି ହୋଇଯିବ। ପୂର୍ଣ୍ଣ ପରାଗ ପଥକୁ ଯଦି ଦେଖିବେ, ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ ଦେଇ ଏହା ଗତି କରୁଛି, ଯେଉଁଠି ବଳୟ ସୂର୍ଯ୍ୟପରାଗର ସବୁଠାରୁ ଅଧିକ ପ୍ରଭାବ ରହିବ। ମଧ୍ୟ ଭାରତରେ ମଧ୍ୟ 80% ପର୍ଯ୍ୟନ୍ତ ସୂର୍ଯ୍ୟର ସାମ୍ନାକୁ ଚାଲି ଆସିବ ଚନ୍ଦ୍ର, ବଳୟ ଭଳି ଦେଖାଯିବ ପରାଗର ଦୃଶ୍ୟ। ଓଡ଼ିଶା କ୍ଷେତ୍ରରେ ଏହାର ପ୍ରଭାବ କ'ଣ ରହିବ ଆଗାମୀ ଚିତ୍ରରେ ରଖିବି, କିନ୍ତୁ ଦକ୍ଷିଣ ଭାରତରେ ଏହା 60%ରୁ 40% ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଅଂଶ ଚନ୍ଦ୍ର ଦ୍ୱାରା ଢାଙ୍କି ହୋଇଯିବେ। ଅର୍ଥାତ୍ ଦକ୍ଷିଣ ଭାରତରେ ଏବଂ ମଧ୍ୟ ଭାରତର ତଳ ଅଂଶରେ ସୂର୍ଯ୍ୟପରାଗ ଆଂଶିକ ରହୁଛି, କିନ୍ତୁ ମଧ୍ୟ ଭାରତ ଏବଂ ଉତ୍ତର ଭାରତରେ ବଳୟ ସୂର୍ଯ୍ୟପରାଗ ରହୁଛି। ତେବେ ବଳୟ ସୂର୍ଯ୍ୟପରାଗର ସମୟ ଅବଧି କ'ଣ ରହିଛି, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ରିପୋର୍ଟ ଉପରେ। ଯଦି ବଳୟ ସୂର୍ଯ୍ୟପରାଗକୁ ଆପଣମାନେ ନଜର ପକାଇବେ, ତେବେ ସମୟ ଅବଧି ଉପରେ ନଜର ପକାଇବା ପୂର୍ବରୁ ପ୍ରଥମେ କେଉଁ ସବୁ ସ୍ଥାନରେ ସବୁଠାରୁ ଅଧିକ ସୂର୍ଯ୍ୟ ପରାଗର ସଂଗଠିତ ହେବ ନଜର ପକାନ୍ତୁ। ପଞ୍ଜାବ, ହରିୟାଣା ଏବଂ ଉତ୍ତରାଖଣ୍ଡରେ ବଳୟ ସୂର୍ଯ୍ୟପରାଗ ସବୁଠାରୁ ଅଧିକ ସଂଗଠିତ ହେବ। ସମୟ ଏହି ପରାଗର ଆରମ୍ଭ ହୋଇଯାଇଥିବ ସକାଳୁ ସକାଳୁ, ଦିନ ପ୍ରାୟ 9ଟା ବେଳକୁ କୁହାଯାଉଛି ଏବଂ ଉତ୍ତର ଭାରତରେ ଦିନ 9ଟା 15 ମିନିଟ୍ରୁ ଆରମ୍ଭ ହେବ ପରାଗ ଏବଂ ଅପରାହ୍ନ 3:30 ପର୍ଯ୍ୟନ୍ତ ଏହି ପରାଗ ସଂଗଠନର ଅବଧି ରହିବ। ତୃତୀୟ ଚିତ୍ର, ଚନ୍ଦ୍ର କିଛି ଦୂରତାରେ ରହୁଥିବାରୁ ଉତ୍ତର ଭାରତର ଭୌଗୋଳିକ ସ୍ଥିତି ଅନୁସାରେ ସୂର୍ଯ୍ୟପରାଗ ବଳୟ ସୂର୍ଯ୍ୟପରାଗ ପରିଧିରେ ଆସୁଛି, କିନ୍ତୁ ଓଡ଼ିଶାରେ ଏହା ଆଂଶିକ ସୂର୍ଯ୍ୟପରାଗ ରହିବ, ସେ ସମ୍ପର୍କିତ ତଥ୍ୟ ବି ରଖିବି। 1 ମିନିଟ୍ ଧରି ସମ୍ପୂର୍ଣ୍ଣ ବଳୟ ସୂର୍ଯ୍ୟପରାଗ ଦେଖାଯିବ ଏବଂ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଆପଣ ଦେଖନ୍ତୁ ନାହିଁ, କିନ୍ତୁ ସୂର୍ଯ୍ୟପରାଗକୁ ଆପଣ ପରୋକ୍ଷ ଭାବରେ ଦର୍ପଣର ପ୍ରତିଫଳନ ଜରିଆରେ ଦେଖିପାରିବେ ବୋଲି ସୂଚନା ଦେଇଛନ୍ତି ବିଶେଷଜ୍ଞ। ତେବେ ଏହାରି ଭିତରେ ଓଡ଼ିଶାରେ କାହିଁକି ଆଂଶିକ ସୂର୍ଯ୍ୟପରାଗର କଥା ଆସୁଛି, କେଉଁ ଜିଲ୍ଲାରେ ସୂର୍ଯ୍ୟପରାଗ ସବୁଠାରୁ ଅଧିକ ସଂଗଠିତ ଦୃଶ୍ୟ ସାମ୍ନାକୁ ଆସିବ, କେଉଁ ଜିଲ୍ଲାରେ ସବୁଠାରୁ କମ୍ ସଂଗଠିତ ଦୃଶ୍ୟ ସାମ୍ନାକୁ ଆସିବ, ଜିଲ୍ଲାୱାରୀ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଓଡ଼ିଶାର ଚିତ୍ରକୁ ଯଦି ଦେଖିବେ, ସୁନ୍ଦରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ଆଂଶିକ ସୂର୍ଯ୍ୟପରାଗ ସଂଗଠିତ ହେବ, ଯେଉଁଠି ସୂର୍ଯ୍ୟଙ୍କର ପାଖାପାଖି 72% ଅଂଶକୁ ଚନ୍ଦ୍ର ଢାଙ୍କିଦେବ। ତେବେ ଏହା ପଛକୁ ରହୁଛି, ଯଦି ଆପଣମାନେ ଦେଖିବେ, ଓଡ଼ିଶାର କିଛି ସ୍ଥାନରେ ସୂର୍ଯ୍ୟପରାଗ 66% ପର୍ଯ୍ୟନ୍ତ ରହିବ ଏବଂ ଭୁବନେଶ୍ୱରରେ ଏହା ପାଖାପାଖି 65% ପର୍ଯ୍ୟନ୍ତ ସାମ୍ନାକୁ ଆସିପାରେ। ଏବଂ କୋରାପୁଟ, ଗଞ୍ଜାମ, ଖୋର୍ଦ୍ଧାର ଦକ୍ଷିଣ ଭାଗ ଏବଂ ପୁରୀ ଉପକୂଳକୁ ଯଦି ଦେଖିବେ, ସୂର୍ଯ୍ୟଙ୍କର 63% ଅଂଶ ଚନ୍ଦ୍ର ଛାଇର ଦ୍ୱାରା ଢାଙ୍କି ହୋଇଯିବ। ଏବଂ ଦକ୍ଷିଣ ଓଡ଼ିଶାର କଥା ଦେଖିବେ, ତେବେ ପ୍ରାୟ 60% ସଂଗଠିତ ସୂର୍ଯ୍ୟପରାଗ ସାମ୍ନାକୁ ଆସିପାରେ, କାହିଁକିନା ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ସୂର୍ଯ୍ୟଙ୍କ କେତେ ଅଂଶ ଚନ୍ଦ୍ର ଛାଇ ଢାଙ୍କି ଦେଉଛି ଏବଂ କେତେ ଅଂଶରେ ସୂର୍ଯ୍ୟଙ୍କ କିରଣ ଆସି ପୃଥିବୀରେ ପହଞ୍ଚି ପାରୁନାହିଁ, ତାରି ଆଧାରରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ, ବଳୟ ସୂର୍ଯ୍ୟପରାଗ ଏବଂ ଆଂଶିକ ସୂର୍ଯ୍ୟପରାଗର ମାପଦଣ୍ଡ ଧାର୍ଯ୍ୟ କରାଯାଇଛି। ଉତ୍ତର ଭାରତରେ ବଳୟ ସୂର୍ଯ୍ୟପରାଗ ରହିବ, କିନ୍ତୁ ଓଡ଼ିଶାରେ ଆଂଶିକ ସୂର୍ଯ୍ୟପରାଗ ରହିବ। ଏବଂ ଓଡ଼ିଶାରେ ସୂର୍ଯ୍ୟପରାଗ ସମୟର ଅବଧି ଉପରେ ଆସନ୍ତୁ ନଜର ପକାଇବା। ଓଡ଼ିଶାରେ ସୂର୍ଯ୍ୟପରାଗ ସମୟର ଅବଧି ସକାଳ 10ଟା 20 ମିନିଟ୍ରୁ ଆନୁମାନିକ ଅପରାହ୍ନ 2ଟା 20 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ସମୟରେ ବିଶ୍ୱାସ କହୁଛି ପାକତ୍ୟାଗ କଥା, ଗର୍ଭବତୀ, ବୟସ୍କ ଘରୁ ନ ବାହାରନ୍ତୁ, କିନ୍ତୁ ବିଜ୍ଞାନ କହୁଛି ସୂର୍ଯ୍ୟପରାଗ ସମସ୍ତେ ଦେଖିପାରିବେ। ଇଏ ଗୋଟିଏ ମହାଜାଗତିକ ଘଟଣା, କିନ୍ତୁ ଖାଲି ଆଖିରେ ନୁହେଁ, ଉଚିତ ଉପକରଣ ଦ୍ୱାରା, କିନ୍ତୁ ଦୂରବୀକ୍ଷଣ ଯନ୍ତ୍ର ନୁହେଁ କିମ୍ବା ଚଷମା ନୁହେଁ କିମ୍ବା ଦର୍ପଣର ପ୍ରତିଫଳନ ଦ୍ୱାରା ଆପଣ ଦେଖନ୍ତୁ। ସୁନ୍ଦରଗଡ଼ରେ ସର୍ବାଧିକ 72% ପରାଗ ସଂଗଠିତ ହେବ। ସୁନ୍ଦରଗଡ଼ବାସୀ ଯଦି ଆକାଶ ମେଘମୁକ୍ତ ରହିଲା, ପାଗ ସ୍ୱାଭାବିକ ରହିଲା, ତେବେ ସୂର୍ଯ୍ୟପରାଗ ଯାହା ଦେଖିବେ ସେଥିରେ 72% ସୂର୍ଯ୍ୟଙ୍କ ଅଂଶ ଚନ୍ଦ୍ରଛାଇ ଦ୍ୱାରା ଢାଙ୍କି ହୋଇଯିବାର ଚିତ୍ର ସାମ୍ନାକୁ ଆସିପାରେ। ଏହା ସହିତ ଭୁବନେଶ୍ୱରରେ 65% ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ସଂଗଠିତ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ସୂଚନା ଜାରି କରିଛନ୍ତି। ତେବେ ଭୁବନେଶ୍ୱରରେ ଯଦି ପାଗ ଠିକ୍ ରହେ, ମେଘୁଆ ନ ରହେ, ତେବେ ସୂର୍ଯ୍ୟପରାଗ ସଂଗଠିତ ହେବ। ସକାଳ 10ଟା 38 ମିନିଟ୍ରୁ ଦିନ 2ଟା 9 ମିନିଟ୍ ମଧ୍ୟରେ ସୂର୍ଯ୍ୟପରାଗର ଚିତ୍ର ସାମ୍ନାକୁ ଆସିବ। ସବୁଠାରୁ ଅଧିକ ଆଂଶିକ ସୂର୍ଯ୍ୟପରାଗର ଚିତ୍ର ଦିନ 12ଟା ବା ମଧ୍ୟାହ୍ନରୁ ପରବର୍ତ୍ତୀ ସମୟରେ 12ଟା 30 ମିନିଟ୍ ପର୍ଯ୍ୟନ୍ତ ସଂଗଠିତ ହୋଇପାରେ। 12ଟା 26 ମିନିଟ୍ରେ ସବୁଠାରୁ ଅଧିକ ପ୍ରଭାବ ପରିଲକ୍ଷିତ ହେବ ଆଂଶିକ ସୂର୍ଯ୍ୟପରାଗର। ଏନେଇ ବର୍ତ୍ତମାନ ସମୟରେ ବିଶେଷଜ୍ଞମାନେ ସୂଚନା ଜାରି କରିଛନ୍ତି। ଏଥିରୁ ଆପଣମାନେ ବୁଝିସାରିଥିବେ ଓଡ଼ିଶାରେ ଆପଣ କେଉଁଠି ରହୁଛନ୍ତି ଏବଂ ଯଦି ଓଡ଼ିଶା ବାହାରେ ଅଛନ୍ତି, ଯେଉଁ ସବୁ ଅଞ୍ଚଳର ଚିତ୍ର ସାମ୍ନାକୁ ଆସିଛି ସେଠାରେ ସୂର୍ଯ୍ୟପରାଗର ମାତ୍ରା କେତେ ସଂଗଠିତ ହୋଇପାରେ। କିନ୍ତୁ ଖାଲି ଆଖିରେ ଦେଖନ୍ତୁ ନାହିଁ, ଦର୍ପଣର ପ୍ରତିଫଳନ ଜରିଆରେ କିମ୍ବା ଅନ୍ୟ କୌଣସି ପରୋକ୍ଷ ଉପାୟରେ ସୂର୍ଯ୍ୟପରାଗ ଆପଣମାନେ ଦେଖିପାରିବେ।